ନାଗାଲାଣ୍ଡ ରାଜନୀତିରେ ଭୂମିକମ୍ପ। ସତ୍ତା ପାଇଁ ସାଥୀ ସାଥୀର ଅଜବ ଲଢ଼େଇ। ସରକାର ଗଢ଼ିବା ପାଇଁ ଉଭୟ ସରକାରୀ ଓ ବିରୋଧୀ ପକ୍ଷରୁ ରାଜ୍ୟପାଳଙ୍କ ନିମନ୍ତ୍ରଣ। ସୁଧୁରିବ ଭାରତ ଚୀନ ସମ୍ପର୍କ। ଜୁନରେ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତ। ପ୍ରସ୍ତୁତ ହୋଇଛି ବନ୍ଧୁତ୍ୱର ରୋଡମ୍ୟାପ୍। ପ୍ରକାଶ ପାଇଲା ଫୋର୍ବସ ମ୍ୟାଗାଜିନ୍ର ୱିମେନ୍ ପାୱାର ଟ୍ରେଲ୍ ବ୍ଲେଜର୍ସ ତାଲିକା। ସ୍ଥାନ ପାଇଲେ 25ରୁ ଅଧିକ ଭାରତୀୟ ମହିଳା ବ୍ୟବସାୟୀ। ବି ବ୍ଲଣ୍ଟର ପ୍ରତିଷ୍ଠାତା ଅଧୁନା ଭବାନୀ, ଜବ୍ସ ଫର ହରର ପ୍ରତିଷ୍ଠାତା ନେହା ବଗାରିଆ ଓ ମହିନ୍ଦ୍ରା ଫାଇନାନ୍ସର ମୁଖ୍ୟ ଡିଜିଟାଲ ଅଫିସର ଟିନା ସିଂଙ୍କୁ ସ୍ଥାନ। ଭିଏତନାମରୁ ଶିଖିବ କି ଭାରତ? କୋଟି କୋଟିର ଘୋଟାଲାକାରୀକୁ ଉଠାଇ ଆଣିଥିଲା ଜର୍ମାନୀରୁ, ହତଚକିତ ରହିଥିଲା ସାରା ବିଶ୍ୱ। ବାହାଘର ନିଶାକୁ ବଳିଗଲା ମଦ ନିଶା। ରାଉରକେଲାରେ ବିବାହ ମଣ୍ଡପରେ ବର ଓ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ମଦ୍ୟପକୁ ବାହା ନ ହେବା ପାଇଁ ବେଦୀରେ ନିଷ୍ପତ୍ତି ନେଲେ କନ୍ୟା, ବର ବନିଲେ ଶିଶୁପାଳ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ମଦ କଣ କରିପାରେ ଆଉ କଣ ନ କରିପାରେ, ରାଉରକେଲା ସେକ୍ଟର 22 ବାହାଘର ଅଘଟଣ ତାର ଏକ ଜ୍ୱଳନ୍ତ ପ୍ରମାଣ ପାଲଟିଛି। ବିବାହ ମଣ୍ଡପରେ ବରର ମଦ ନିଶା ଏବଂ ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ଭାଙ୍ଗି ଦେଇଛି ବଧୂର ସବୁ ସ୍ୱପ୍ନ। ମଦ୍ୟପ ଯୁବକଙ୍କୁ ବାହା ନ ହେବାକୁ ବାହା ବେଦୀରେ କନ୍ୟା ନେଇଛନ୍ତି କଠୋର ନିଷ୍ପତ୍ତି। ଆଉ ଏଭଳି ନିଷ୍ପତ୍ତି ଯାହା ନିଶାସକ୍ତ ପୁରୁଷ ସମାଜକୁ ଦେଇଛି ଉଚିତ ଶିକ୍ଷା।
ମଦ ଭାଙ୍ଗିଦେଲା ବାହାଘର। ଖାଲି ବର ନୁହେଁ, ବରଯାତ୍ରୀ ବି ଥିଲେ ନିଶାରେ ଚୁର୍। ଗାଳିଗୁଲଜରେ ସୀମିତ ରହିଲାନି କାରନାମା, ମାରପିଟ ଯାଏଁ ପହଞ୍ଚିଲା କଥା। ମଦୁଆ ବରକୁ ଜୀବନସାଥୀ ନ କରିବାକୁ ବାହା ବେଦୀରେ ହିଁ ନିଷ୍ପତ୍ତି ନେଇଗଲେ କନ୍ୟା। କୁଆଁରୀ ଆଖିର ସ୍ୱପ୍ନ ସିନା ଭାଙ୍ଗିଗଲା, କିନ୍ତୁ ଜୀବନର ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଏଭଳି ଏକ ସାହସିକ ନିଷ୍ପତ୍ତି ନେଇ ବିଶୃଙ୍ଖଳିତଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲେ ଯୁବତୀ। ରାଉରକେଲା ସେକ୍ଟର 22ରେ ବାହାଘର ଅଘଟଣ ପଛରେ ଏକ କଠୋର ସତକୁ କହିବାରେ ତିଳେ ମାତ୍ର ଅଫସୋସ ପ୍ରକାଶ କରିନାହାନ୍ତି ଯୁବତୀ।
ସେ ନା ଯେତେବେଳେ ବାହା ହେବା ପାଇଁ ଆସିଲେ ପିଇକି ଆସିଥିଲେ। ହେଲେ ତାପରେ ବେଦୀରେ ଯେତେବେଳେ ବେଦୀକି ଗଲେ ସେ ଆସିକି ଆଉ ଥରେ ରିଟର୍ନ ପଳେଇଲେ ପିଇବା ପାଇଁ। ମୁଁ ବେଦୀରୁ ଆସିଲା ପରେ ମୋ ଭାଇକି ମାରପିଟ, ମୋ ବାପା ମାଆକୁ ସମସ୍ତେ ମାରପିଟ କରିଛନ୍ତି। ଜେଲରେ ସଡ଼ିଆ ଦରକାର, ଆଉ ଆମର ଯେତିକି କ୍ଷତି ହେଇଛି ସେତିକି ବି ଦରକାର।
ତାଙ୍କ ଭାଇ ଆଉ ଯେଉଁମାନେ ବି ଥିଲେ ଆମକୁ ଆକ୍ରମଣ କଲେ। ଆମକୁ ଆକ୍ରମଣ କଲେ, ଆମକୁ ଯେତେବେଳେ ବାଡ଼େଇ ବାଡ଼େଇ ରୋଷେଇ ପୁରା ରୁମ୍କୁ ପୁରେଇ ଦେଲେ। ରୋଷେଇ ରୁମ୍କୁ ପୁରେଇକି ସେଇଠି ଯେଉଁ ରୋଷେଇଆ ବି ଥିଲେ ତାଙ୍କୁ ବି ମାରିଲେ। ତା ସହ ମୋ ମାଆଙ୍କୁ, ମୋ ମାଉସୀଙ୍କୁ ଆଉ ମୋ ମାଉସୀଙ୍କ ସହ ଯିଏ ବି ଥିଲେ ମୋ ଭଉଣୀ, ସମସ୍ତଙ୍କୁ ସେ ମାନେ ଲେଡ଼ିଜ୍ ବି ଦେଖିଲେନି, ସମସ୍ତଙ୍କୁ ମାରିଛନ୍ତି।
ସେକ୍ଟର 22 ଜଗନ୍ନାଥ ମନ୍ଦିରରେ ହେଉଥିଲା ବାହାଘର। ରବିବାର ଅପରାହ୍ନରେ ବାଜା ବାଣ ରୋଷଣୀ ଭିତରେ ପହଞ୍ଚିଲା ବର ଆଉ ପହଞ୍ଚିଲେ ବରଯାତ୍ରୀ। କନ୍ୟାଘରଙ୍କ ଅଭିଯୋଗ ଅନୁସାରେ ଖାଇବାକୁ କେନ୍ଦ୍ର କରି ବରଯାତ୍ରୀ ଭିଆଇଲେ ଲଙ୍କାକାଣ୍ଡ। ଆଉ ଏପଟେ ବେଦୀକୁ ଯିବା ପୂର୍ବରୁ ମଦ ପରେ ମଦ ବୋତଲ ଖାଲି କରି ଚାଲିଲେ ବର। ଏହା ଦେଖିବା ପରେ ବାହାଘର ତ ଅଟକିଲା, କନ୍ୟାଘର ପକ୍ଷରୁ ଟାଙ୍ଗରପାଲି ଥାନାରେ ଦିଆଗଲା ଏତଲା। ନିଶାସକ୍ତ ଅବସ୍ଥାରେ ବର ସାଜିଥିବା ଯୁବକ ଶଙ୍କର ପଣ୍ଡା ଓ ତାଙ୍କ ଭାଇ ସୁଦାମଙ୍କୁ ମନ୍ଦିରରୁ ଉଠାଇ ଆଣିଥିଲା ପୋଲିସ। ଏ ଅଘଟଣ ପାଇଁ ଅନୁଶୋଚନା ଓ ଦୁଃଖ ପ୍ରକାଶ କରିଛନ୍ତି ବରପକ୍ଷ।
ମୁଁ ପିଇବା କଥା ନାହିଁ, କିନ୍ତୁ ମୋତେ ପିଏଇ ଦେଇଛନ୍ତି, ମୁଁ ଜାଣିପାରିନି। ଆଉ ବର ପାର୍ଟି ବାଲା ବି ଟିକେ ମ୍ୟାନେଜ୍ କରି ଚାଲିବା କଥା, ସେମାନେ ଖାଇବା ପାଇଁ ନେଇକିନା ଝଗଡ଼ା କରିକି ମୋର ଏଇଠୁ ଗଣ୍ଡଗୋଳ ତ ସାର୍ ମୁଁ ଜାଣିବା ହିସାବରେ, ମୁଁ ଦେଖିନି କି ମୁଁ ଇଏ କରିନି, ମୁଁ ଶୁଣିବା ହିସାବରେ ଗଣ୍ଡଗୋଳ ହେଇଛି।
ବରଯାତ୍ରୀ ସାର୍ ମୁଁ ଗଣ୍ଡଗୋଳ କିଛି କରିନି, ଖାଲି ମୋତେ ବରର ଇଏର ଶଳାଟା ଯେଉଁ ଦେଖିଲା, ମାନେ ଭାଇଟା ଝିଅର, ସିଏ ମୋତେ ଏମିତି ଏଣ୍ଟ୍ରି କରିଦେଲା। ମୁଁ କହିଲି, ଆଖି ଦେଖାନି ଭାଇ, ଆଖି ଦେଖାନି, କାହିଁକିନା ଆଖି ଆମେ ଦେଖିଛୁ ବହୁତ ଜଣଙ୍କର। ମୁଁ ଏତିକି କହିଛି ସାର୍।
କନ୍ୟା ପକ୍ଷ ତାଙ୍କୁ ମନା କରିଥିଲେ ବିବାହ କରିବା ପାଇଁ, କିନ୍ତୁ ବର ପକ୍ଷର କିଛି ତାଙ୍କର ବରର ସାଙ୍ଗମାନେ ଏଥିରେ ଉତ୍କ୍ଷିପ୍ତ ହେଇକି ତାଙ୍କ କନ୍ୟା ପକ୍ଷକୁ ଆକ୍ରମଣ କରିଥିଲେ।
କନ୍ୟା ବିବାହ ପାଇଁ ରାଜି ହେଲେ ନା ଆଉ?
କନ୍ୟା ବର୍ତ୍ତମାନ ତ ବିବାହ କରିବା ମନା କରିଦେଇଛନ୍ତି, ତେଣୁ ବରଙ୍କୁ ସେ ବିବାହ କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଆଉ ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଛି, ଅଧିକ ତଦନ୍ତ ଚାଲିଛି।
ବାହାଘର ନିଶାଠୁ ବଳିଗଲା ମଦ ନିଶା, ଯାହାର ପରିଣତି ହେଲା ବର ହେଲା ଶିଶୁପାଳ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନାଗାଲାଣ୍ଡ ରାଜନୀତିରେ ଆସିଛି ଅଜବ ମୋଡ଼। ଗୋଟିଏ ପଟେ ବିଜେପି ଏବଂ ଏନ୍ଡିପିପି ମେଣ୍ଟକୁ ସରକାର ଗଠନ କରିବାକୁ ନିମନ୍ତ୍ରଣ ଦେଇଛନ୍ତି ରାଜ୍ୟପାଳ, ଅନ୍ୟପଟେ ଏବେ ମୁଖ୍ୟମନ୍ତ୍ରୀ ଥିବା ଟିଆର୍ ଜେଲିଆଙ୍କୁ ବି ଦେଇଛନ୍ତି 48 ଘଣ୍ଟାର ସମୟ। କହିଛନ୍ତି ତାଙ୍କ ପାଖରେ ବହୁମତ ଥିଲେ ସେ ପ୍ରମାଣ କରିପାରିବେ। ପ୍ରକୃତରେ କଣ ଏହି ନାଗାଲାଣ୍ଡର ମାମଲା? ବିଧାନସଭା ନିର୍ବାଚନରେ ଝୁଲା ପରିଣତି ପରେ ଛୋଟିଆ ରାଜ୍ୟରେ କେମିତି ଚାଲିଛି ବଡ଼ ଧରଣର ରାଜନୀତି, ଦେଖିବା ଏ ରିପୋର୍ଟ।
ନାଗାଲାଣ୍ଡ ରାଜନୀତିରେ ଭୂମିକମ୍ପ। ସତ୍ତା ପାଇଁ ସାଥୀ ସାଥୀର ଅଜବ ଲଢ଼େଇ। ବିରୋଧୀ ପକ୍ଷରେ ସରକାର ପାଇଁ ସମର୍ଥନ। ନାଗାଲାଣ୍ଡ 100ରୁ ଅଧିକ ଜନଜାତି ଓ ଭାଷା ବିଶିଷ୍ଟ ଏକ ଏମିତି ରାଜ୍ୟ, ଯାହାର ଚର୍ଚ୍ଚା ରାଜନୈତିକ କାରଣଠାରୁ ଅଧିକ ସେଠାକାର ରହସ୍ୟଗୁଡ଼ିକୁ ନେଇ ହୁଏ। କିନ୍ତୁ ଏଥର ପ୍ରଥମ ଥର ପାଇଁ ଅଧିକ ଚର୍ଚ୍ଚାକୁ ଆସିଛି ନାଗାଲାଣ୍ଡର ରାଜନୀତି। ଆଉ ଉତ୍ତର ପୂର୍ବାଞ୍ଚଳର ଏ ଛୋଟିଆ ରାଜ୍ୟରେ ଏବେ ଘୁରି ବୁଲୁଛି ଅନେକ ପ୍ରଶ୍ନ। ନିର୍ବାଚନ ହାରିବା ପରେ କାହିଁକି ଇସ୍ତଫା ଦେବାକୁ ମନା କଲେ ମୁଖ୍ୟମନ୍ତ୍ରୀ? ରାଜ୍ୟପାଳ ସରକାରୀ ପକ୍ଷ ଓ ବିରୋଧୀ ଉଭୟଙ୍କ ପ୍ରାର୍ଥୀଙ୍କ ତାଲିକା ମାଗିଲେ କାହିଁକି? ଗୋଟିଏ ପଟେ ଏନ୍ପିଏଫ୍ ଓ ଅନ୍ୟପଟେ ବିଜେପି ଏନ୍ଡିପିପିକୁ ବି କାହିଁକି ମିଳିଲା ସୁଯୋଗ? କାହିଁକି ପୁରୁଣା ସାଥୀଙ୍କ ସମର୍ଥନ ଚାହୁଁଛନ୍ତି ଟିଆର୍ ଜୋଲିଆଙ୍ଗ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ସେତେ କଷ୍ଟକର ନୁହେଁ, କିନ୍ତୁ ପରିସ୍ଥିତି ହାସ୍ୟାସ୍ପଦ ହୋଇଯାଇଛି। ନିର୍ବାଚନ ହାରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଟିଆର୍ ଜୋଲିଆଙ୍ଗ କହିଲେ ଯେ ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ବିଜେପି ସହ ସରକାର କରିବାକୁ ଚାହୁଁଛି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ଚର୍ଚ୍ଚା କରିବାକୁ ଚାହୁଁଛି। ଟିଆର୍ ଜୋଲିଆଙ୍ଗ ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟର ଅଧ୍ୟକ୍ଷ ବି ଅଛନ୍ତି ଏବଂ ବିଧାନସଭା ନିର୍ବାଚନରେ ତାଙ୍କ ଦଳକୁ ମିଳିଛି 27ଟି ଆସନ, ଯାହା ବହୁମତ ଠାରୁ 4ଟି କମ୍। କିନ୍ତୁ ଏବେ ସେ ବିଜେପିର ସମର୍ଥନ ପାଇଁ ଅଡ଼ି ବସିଛନ୍ତି, ଯେତେବେଳେ କି ବିଜେପି ଏନ୍ଡିପିପି ସହ ମେଣ୍ଟ କରିଛି ଓ ତା ପାଖରେ ରହିଛି ବହୁମତ ଠାରୁ ଅଧିକ ସମର୍ଥନ। ଏତିକି ନୁହେଁ, ମହାସଚିବ ରାମ ମାଧବ ବି ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିପିପି ସହ ହିଁ ସରକାର କରିବେ।
We have a pre-poll alliance, we two parties together, and with the support of a couple of others, we will be able to provide certainly a stable government here.
Ram Madhav ସ୍ପଷ୍ଟ ଭାବେ ମନା କରିବା ପରେ ବି ଅମିତ ଶାହାଙ୍କୁ ଭେଟି କଥା ହେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ପଛରେ କଣ ଅଛି ରହସ୍ୟ, ଆପଣଙ୍କୁ ସେ କଥା ବି କହୁଛୁ। ବିଜେପି ଓ ଏନ୍ପିଏଫ୍ ମଧ୍ୟରେ ଗତ 15 ବର୍ଷ ଧରି ଥିଲା ମେଣ୍ଟ। ନିର୍ବାଚନ ପୂର୍ବରୁ ଏନ୍ପିଏଫ୍ର ବିଦ୍ରୋହୀ ନେତାମାନେ ଗଠନ କଲେ ଏନ୍ଡିପିପି। ଏନ୍ଡିପିପିର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ନେଫ୍ୟୁ ରିଓ। ନେଫ୍ୟୁ ରିଓ ହିଁ ହେଉଛନ୍ତି ବିଜେପି ଏନ୍ଡିପିପି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିଜେପି ସହ ଏନ୍ଡିପିପି ନିର୍ବାଚନ ପୂର୍ବରୁ ମେଣ୍ଟ କରିଥିଲା। ଜୋଲିଆଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲା ବିଜେପି ଏନ୍ଡିପିପି ମେଣ୍ଟ। ଜୋଲିଆଙ୍ଗ ନିର୍ବାଚନରେ ତ ଦମ ଲଗାଇଦେଲେ, କିନ୍ତୁ ବହୁମତ ଠାରୁ ମାତ୍ର 4ଟି ସିଟ୍ରେ ପଛରେ ରହିଗଲେ। ଆଉ ଏବେ ସେ ଚାହୁଁଛନ୍ତି ଯେ ବିଜେପି ତାଙ୍କ ସହ 15 ବର୍ଷ ଧରି ରହିଥିଲା, ଏବେ ପୁଣି ଥରେ ସାଙ୍ଗରେ ଚାଲୁ। ଏମିତି ହେଲେ ବିଜେପି ସହ ଏନ୍ପିଏଫ୍ର ଆସନ ମିଶି ହେବ 33। ବହୁମତ ପାଇଁ ଆବଶ୍ୟକ 31ଟି ଆସନ। ଜୋଲିଆଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ରହିବେ। ପୁରୁଣା ବନ୍ଧୁତ୍ୱର ଦ୍ୱାହି ଦେଇ ଟିଆର୍ ଜୋଲିଆଙ୍ଗ ଏବେ ବଦଳିବାକୁ ଚାହୁଁଛନ୍ତି, ସତ୍ତା ବଞ୍ଚାଇବାକୁ ଚାହୁଁଛନ୍ତି। କିନ୍ତୁ ଏବେର ସତ୍ୟତା ହେଲା ବିଜେପି ଏନ୍ଡିପିପି ମେଣ୍ଟ ମିଶି ଜିତିଛନ୍ତି 29ଟି ଆସନ। ଏନ୍ପିପି, ଜେଡିୟୁ ଓ ନିର୍ଦ୍ଦଳୀୟ ବିଧାୟକ ବି ସମର୍ଥନ କରୁଛନ୍ତି। ଏନ୍ପିପି, ଜେଡିୟୁ ଓ ନିର୍ଦ୍ଦଳୀୟଙ୍କ ସମର୍ଥନ ସହ ଅଛନ୍ତି 34 ସଦସ୍ୟ। ଏବେ ଅଜବ ରୂପ ନେଇଛି ନାଗାଲାଣ୍ଡର ରାଜନୀତିର ରଙ୍ଗ। ଯଦିଓ ରାଜନୀତିରେ ରଙ୍ଗ ବଦଳିବାର ମିଜାଜ କିଛି ନୂଆ କଥା ନୁହେଁ, ତଥାପି ଦେଖିବା କଥା ଆଗାମୀ କିଛି ଘଣ୍ଟା ଭିତରେ କୋହିମାର ରାଜନୀତିରେ କେତେ ରଙ୍ଗ ବଦଳୁଛି। Bureau report, news 18 Odia.
ଯାହା ବର୍ତ୍ତମାନ ଖବର ମିଳିଛି, ତେବେ ନାଗାଲାଣ୍ଡରେ ସ୍ପଷ୍ଟ ହୋଇଛି ଚିତ୍ର। ଏନ୍ପିଏଫ୍ ନୁହେଁ ବରଂ ଏନ୍ଡିପିପି ସହ ମିଶି ସରକାର ଗଢ଼ିବାକୁ ନିଷ୍ପତ୍ତି ନେଇଛି ବିଜେପି। ଭାରତ ଓ ଚୀନ ସମ୍ପର୍କରେ ମଧୁରତା ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ କୁହାଯାଉଛି କାରଣ ଆସନ୍ତା ଜୁନ୍ ମାସରେ ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ଉଭୟ ଦେଶର ସମ୍ପର୍କରେ କେତେକ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଅନୁମାନ ବି କରାଯାଉଛି।
ଜୁନରେ ପିଏମ୍ ମୋଦିଙ୍କ ଚୀନ ଗସ୍ତ। ଗସ୍ତ ପୂର୍ବରୁ ବନ୍ଧୁତ୍ୱର ରୋଡମ୍ୟାପ୍ ପ୍ରସ୍ତୁତ। ଏହି ବନ୍ଧୁତ୍ୱ ଫଳରେ ତରଳିବ ସମ୍ପର୍କରେ ଜମିଥିବା ବରଫ। ଆଜ୍ଞା ହଁ, ପିଏମ୍ ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କରେ ଜମିଥିବା ବରଫକୁ ତରଳାଇବାକୁ ପ୍ରସ୍ତୁତ। ଆଉ ଏହି ବନ୍ଧୁତ୍ୱକୁ ଆଗକୁ ବଢ଼ାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। କଣ ସେହି ରୋଡମ୍ୟାପ୍ ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣିବା ପିଏମ୍ ମୋଦିଙ୍କର ଚୀନ ଗସ୍ତ ସମ୍ପର୍କରେ। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ରେ ଭାଗ ନେବାକୁ ଚୀନ ଯିବେ ପ୍ରଧାନମନ୍ତ୍ରୀ। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଅର୍ଥାତ୍ ଏସସିଓ ସମିଟ୍ ଜୁନ୍ 9ରେ ଚୀନର ହ୍ୟାଙ୍ଗଚୋରେ ହେବ। ଏବେ ଜାଣିବା ଏସସିଓ ସମିଟ୍ ପୂର୍ବରୁ କେମିତି ଦୁଇ ଦେଶ ମଧ୍ୟରେ ମଧୁରତା ଆଣିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ବହୁ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବ। ପ୍ରଥମେ ମାର୍ଚ୍ଚ 26ରୁ 30 ଯାଏଁ ଦୁଇ ଦେଶର ବିଶେଷଜ୍ଞଙ୍କ ଟିମ୍ ସୀମାପାର ନଦୀ ପ୍ରସଙ୍ଗରେ ବୈଠକ କରିବେ। ଏହି ଚାରିଦିନିଆ ବୈଠକରେ ଅଧିକାରୀମାନେ ଦୁଇ ଦେଶରେ ପ୍ରବାହିତ ନଦୀଗୁଡ଼ିକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଦାନ ପ୍ରଦାନ କରିବେ। ଏହି ବୈଠକକୁ ଛାଡ଼ି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜରିଆରେ ମଧ୍ୟ ଦୁଇ ଦେଶ ସମ୍ପର୍କରେ ଆସିଥିବା ବିବାଦ କମ୍ କରିବାକୁ ଉଦ୍ୟମ କରାଯିବ। ଏପ୍ରିଲ 13ରୁ 15 ମଧ୍ୟରେ ଚୀନର National Development and Reform Commission ଭାରତର ନୀତି ଆୟୋଗ ସହ ବୈଠକ କରିବେ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଏହି ସ୍ତରର ଆଲୋଚନା 2016ରେ ହୋଇଥିଲା। ଏହି ଚର୍ଚ୍ଚା ପରେ ଏପ୍ରିଲ ଶେଷରେ ପେଇଚିଂରେ ସାକ୍ଷାତ ଆଲୋଚନା କରିବେ ଦୁଇ ଦେଶର ଅର୍ଥମନ୍ତ୍ରୀ। ଆଉ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତାର ଏହି ସିରିଜ୍ ହାଙ୍ଗଚୋରେ ଜୁନ୍ 9ରେ ଆୟୋଜିତ ହେବାକୁ ଥିବା ଏସସିଓ ସମିଟ୍ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆଉ ଏମିତି ଡୋକଲାମ ବିବାଦ ପରେ ଦୁଇ ଦେଶର ସମ୍ପର୍କରେ ଆସିଥିବା ବିବାଦ ଦୂର କରିବା ସହ ବନ୍ଧୁତ୍ୱର ନୂଆ ପରିଭାଷା ଲେଖିବାକୁ ଉଦ୍ୟମ କରାଯିବ। Bureau report, news 18 Odia.
ଭିଏତନାମର ରାଷ୍ଟ୍ରପତି ତ୍ରାନ୍ ଦାଇ କ୍ୱାଙ୍ଗ ଭାରତ ଆସିଲେ। ଏହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ବି କରାଗଲା। ତାଙ୍କ ଦେଶ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରାଗଲା। କିନ୍ତୁ ଆମେ ତାଙ୍କଠାରୁ ଏକଥା ଶିଖିପାରିଲେ ନାହିଁ ଯେ କେମିତି ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଭଳି ବ୍ୟାଙ୍କ ଲୁଟେରାଙ୍କ ସହ ବ୍ୟବହାର କରିବା କଥା, ଯେତେବେଳେ କି ଏ କାମରେ ସିଦ୍ଧହସ୍ତ ଭିଏତନାମ। କାରଣ ନିଜ ଦେଶ ସହ ଧୋକା କରିଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ ଶକ୍ତିଶାଳୀ ଜର୍ମାନୀ ସହ ସମ୍ପର୍କ ଖରାପ କରି ବି ସର୍ବସମ୍ମୁଖରେ ଉଠାଇ ଆଣିଥିଲା ଭିଏତନାମ।
ଭିଏତନାମର ରାଷ୍ଟ୍ରପତି ତ୍ରାନ୍ ଦ୍ୱାଇ କ୍ୱାଙ୍କର ଜୋରଦାର ସ୍ୱାଗତ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯାଏ କ୍ୱାଙ୍କ ସହ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ। ତିନିଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବି ସ୍ୱାକ୍ଷରିତ ହେଲା। କିନ୍ତୁ ସେ ପ୍ରଶ୍ନ ସେଇଠି ହିଁ ରହିଗଲା, ଯେଉଁଥିରେ ଲାଗୁଥିଲା ଯେ ଭାରତ ବ୍ୟାଙ୍କ ଠକେଇ କରି ବିଦେଶ ପଳାଇଥିବା ନୀରବ ମୋଦି, ମେହୁଲ ଚୋକ୍ସି ଏବଂ ବିଜୟ ମାଲ୍ୟାଙ୍କୁ ଆଣିବା ପାଇଁ ସେ ଯୋଜନା କଣ ଶିଖିପାରିବ, ଯେମିତି ଭିଏତନାମ ତ୍ରିନ୍ ଜୁଆନ୍ ପାଇଁ କରିଥିଲା। ତ୍ରିନ୍ ଜୁଆନ୍ର କାହାଣୀ ନା ବେଶୀ ପୁରୁଣା ନା ତାର କୁକର୍ମର କାହାଣୀ ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ଠାରୁ ଅଲଗା। ହଁ, ଏକଥା ଭିନ୍ନ ଯେ ଜୁଆନକୁ ଦଣ୍ଡ ଦେବାକୁ ଭିଏତନାମ ଯାହା କଲା ତାହା ଦେଖି ପୁରା ଦୁନିଆର ହୋସ୍ ଉଡ଼ିଗଲା। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ ବି ହତଚକିତ ରହିଗଲେ। ତ୍ରିନ୍ ଜୁଆନର ପୁରା କାହାଣୀ ଆମେ ଆପଣଙ୍କୁ କହିବୁ। ପ୍ରଥମେ ଭିଏତନାମର ଆର୍ଥିକ, ରାଜନୈତିକ ଏବଂ ବିଶ୍ୱସ୍ତରରେ ସ୍ଥିତି ବାବଦରେ ଜାଣି ନିଅନ୍ତୁ, କାରଣ ଏହା ନ ବୁଝିଲେ ଜର୍ମାନୀ ସହିତ ଟକ୍କର ଦେବାର ଭିଏତନାମର ସାହସକୁ ଆପଣ ବୁଝିପାରିବେ ନାହିଁ। ପ୍ରାୟ 8 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଭିଏତନାମ। ବିଶ୍ୱରେ ଜନସଂଖ୍ୟା ଦୃଷ୍ଟିରୁ 13ତମ ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ 65ତମ ସ୍ଥାନରେ ଭିଏତନାମ। ଭିଏତନାମ ଉପରେ ଚୀନ 1000 ବର୍ଷ, ଫ୍ରାନ୍ସ 100 ବର୍ଷ ଏବଂ ଆମେରିକା 10 ବର୍ଷ ଶାସନ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଭୟଙ୍କର ଯୁଦ୍ଧ ଭିଏତନାମରେ ହିଁ ହୋଇଛି।
ଗୃହଯୁଦ୍ଧ ସମସ୍ୟା ସହିତ ଭିଏତନାମ ଆମେରିକାର କଠୋର ନିର୍ଯାତନା ବି ସହିଛି। ଆମେରିକା ସେନାକୁ ରକ୍ତର ଲୁହ କନ୍ଦାଇଲା ଭିଏତନାମ, ପଳାଇ ଯିବାକୁ ବାଧ୍ୟ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭିନ୍ନ ଭିନ୍ନ ଯୁଦ୍ଧରେ 30 ଲକ୍ଷରୁ ଅଧିକ ଭିଏତନାମ ବାସିନ୍ଦା ପ୍ରାଣ ହରାଇଛନ୍ତି। ଯୁଦ୍ଧ ପରେ ସ୍ଥିର ହୋଇ ଭିଏତନାମ ବିଶ୍ୱରେ ସବୁଠାରୁ ଦ୍ରୁତ ବିକାଶ କଲା। ଗତ ଗୋଟିଏ ଦଶକ ଭିତରେ ଭିଏତନାମର ବିକାଶ ଏବଂ ସେ ଦେଶର ସାହସ ଦେଖି ବିଶ୍ୱ ସାରାର ଦେଶ ଚକିତ ହୋଇଯାଆନ୍ତି। କିନ୍ତୁ ଏବେ ଜାଣିବା ତ୍ରିନ୍ ଜୁଆନଙ୍କ ବାବଦରେ। ସରକାରୀ ତେଲ କମ୍ପାନୀ ପେଟ୍ରୋ ଭିଏତନାମ କନଷ୍ଟ୍ରକ୍ସନର ଚେୟାରମ୍ୟାନ ଥିଲେ ତ୍ରିନ୍ ଜୁଆନ। ଜୁଆନଙ୍କ ଉପରେ ପେଟ୍ରୋ ଭିଏତନାମରେ 4 ଆରବ 30 କୋଟିର ଘୋଟାଲାର ଅଭିଯୋଗ ଲାଗିଲା। ନିଲାମୀ ବିନା ତେଲ ଠିକା ଦେବା ସହ ଅଗ୍ରିମ ଟଙ୍କା ନେଇଥିଲେ ତ୍ରିନ୍ ଜୁଆନ। ଜୁଆନଙ୍କ ପାଇଁ ଭିଏତନାମକୁ ପ୍ରାୟ 10 ଆରବର କ୍ଷତି ହେଲା। ଏ ଘୋଟାଲା ପ୍ରାୟ ସେମିତି ଯେମିତି ଅଭିଯୋଗ ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ବିରୋଧରେ ଆସିଛି। ଘୋଟାଲା ପରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ଜୁଆନ ଜର୍ମାନୀ ପଳାଇଗଲେ। ଜର୍ମାନୀ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶଗୁଡ଼ିକ ଭିତରୁ ଗୋଟିଏ। ପୂର୍ବର ହିଟଲର ଏବଂ ଏବେର ଏଞ୍ଜେଲା ମର୍କେଲଙ୍କର ଦେଶ, ଯାହା ସହ ଟକ୍କର ଦେବାର ସାହସ କାହାରି ଭିତରେ ନାହିଁ। କିନ୍ତୁ ଭିଏତନାମ ତାକୁ ଟକ୍କର ଦେବାକୁ ସାହସ କଲା। 2017 ଜୁଲାଇ 23ରେ ଜର୍ମାନୀରୁ ସର୍ବସମ୍ମୁଖରେ ତ୍ରିନ୍ ଜୁଆନକୁ ଉଠାଇ ନିଆଗଲା। ତ୍ରିନ୍ ଜୁଆନ ଗୋଟିଏ ପାର୍କରେ ବୁଲୁଥିବା ବେଳେ ତାଙ୍କୁ ଉଠାଗଲା। କିଛିଦିନ ପରେ ଖବର ଆସିଲା ସେ ତ୍ରିନ୍ ଜୁଆନ ଭିଏତନାମର ଜେଲରେ ଅଛନ୍ତି। ଭିଏତନାମର କାର୍ଯ୍ୟାନୁଷ୍ଠାନ ଫଳରେ ରାଗିଗଲେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ। ଜୁଆନକୁ 48 ଘଣ୍ଟା ଭିତରେ ପୁଣି ଥରେ ବର୍ଲିନ ପଠାଇବାକୁ ଭିଏତନାମକୁ କହିଲା ଜର୍ମାନୀ। କିନ୍ତୁ ଭିଏତନାମ ସ୍ପଷ୍ଟ କହିଲା ଯେ ଜୁଆନ ସରେଣ୍ଡର କରିଛନ୍ତି, ବର୍ଲିନ ପଠାଇ ପାରିବୁ ନାହିଁ। ସବୁ ଶକ୍ତି ଲଗାଇଦେଲେ ଏଞ୍ଜେଲା ମର୍କେଲ। ମିଳିତ ଜାତିସଂଘର ସବୁ ନିୟମ କଥା କହିଲେ, କିନ୍ତୁ ଭିଏତନାମ ସରକାର ନଇଲେ ନାହିଁ। ଆଉ କିଛି ଦିନର ଶୁଣାଣି ପରେ ତ୍ରିନ୍ ଜୁଆନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଭିଏତନାମ ଜର୍ମାନୀ ସହିତ ସବୁଠାରୁ ଅଧିକ ବ୍ୟବସାୟ କରେ। ସେ ଜାଣିଥିଲା ଯେ ଜର୍ମାନୀ ସହିତ ସମ୍ପର୍କ ଖରାପ କରିବା ସେ ଦେଶର ଆର୍ଥିକ ସ୍ଥିତିକୁ ବିପନ୍ନ କରିପାରେ। କିନ୍ତୁ ଦେଶଦ୍ରୋହ କରିଥିବା ଲୋକଙ୍କୁ ଦଣ୍ଡ ଦେବା ନେଇ ଟିକିଏ ବି ଡରିଲା ନାହିଁ ଭିଏତନାମ। କିନ୍ତୁ 130 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ଭାରତ, ଯେ ନୀରବ ଏବଂ ଚୋକସିଙ୍କ ଭଳି ପଳାତକଙ୍କୁ ଏମିତି ଦଣ୍ଡ ଦେବା କଥା ଚିନ୍ତା ବି କରିପାରୁନାହିଁ, ଯାହାଫଳରେ ପୁଣି କେବେ ବି କେହି ଯେମିତି ଏମିତି ଭାବେ ଲୋକଙ୍କ ଟଙ୍କା ଖାଇ ଦେଶ ଛାଡ଼ି ପଳାଇ ନଯିବ। Bureau report, News 18 Odia.
ବିଶ୍ୱର ମନୋରଞ୍ଜନ କ୍ୟାପିଟାଲ ଭାବେ ପରିଚିତ ଲସ୍ ଆଞ୍ଜେଲସରେ ପ୍ରଦାନ କରାଯାଇଛି ସିନେମା ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଓସ୍କାର। 90ତମ ଓସ୍କାର ବା ଏକାଡେମୀ ପୁରସ୍କାର ଉତ୍ସବରେ ଏଥର ବାଜି ମାରିଛି fantasy drama The Shape of Water. ଶ୍ରେଷ୍ଠ ଫିଲ୍ମ ଏବଂ ନିର୍ଦ୍ଦେଶନା ସହ ମୋଟ 4ଟି ଓସ୍କାର ହାସଲ କରିଛି The Shape of Water. Darkest Hour ପାଇଁ ଗ୍ୟାରି ଓଲ୍ଡମ୍ୟାନ୍ ଶ୍ରେଷ୍ଠ ଅଭିନେତା ଓ ଥ୍ରୀ ବିଲବୋର୍ଡସ୍ ଆଉଟସାଇଡ୍ ଏବଂ ମିସୋରି ପାଇଁ ଫ୍ରାନ୍ସେସ୍ ମ୍ୟାକଡର୍ମଣ୍ଡ ହୋଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ। ଚିଲିର ଏ ଫାଣ୍ଟାଷ୍ଟିକ୍ ୱୁମ୍ୟାନ୍ ଶ୍ରେଷ୍ଠ ବିଦେଶୀ ଚଳଚ୍ଚିତ୍ର ଭାବେ ଓସ୍କାର ପାଇଛି।
ସିନେମା ଜଗତର ସର୍ବଶ୍ରେଷ୍ଠ ସମ୍ମାନ କୁହାଯାଉଥିବା ଏକାଡେମୀ ବା ଓସ୍କାର ପୁରସ୍କାରର 90ତମ ସଂସ୍କରଣରେ ବାଜି ମାରିନେଇଛି fantasy drama The Shape of Water.
What is she saying? Don't do this. Oh, God, it's not even human.
ଏକ ବିଚିତ୍ର ସାମୁଦ୍ରିକ ଜୀବ ସହ ଜଣେ ମୂକ ମହିଳାଙ୍କ ପ୍ରେମର କାହାଣୀ ଉପରେ ଆଧାରିତ ଦି ସେପ୍ ଅଫ୍ ୱାଟର ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇ ଓସ୍କାର ହାସଲ କରିଛି। Three Billboards Outside Ebbing, Missouri ଓ ଗେଟ୍ ଆଉଟ୍ ଭଳି ଅନ୍ୟ ଫେଭରେଟ୍ ଫିଲ୍ମକୁ ପଛରେ ପକାଇ ଶ୍ରେଷ୍ଠ ବିବେଚିତ ହୋଇଛି ଦି ସେପ୍ ଅଫ୍ ୱାଟର। ଏହି ଫିଲ୍ମ ପାଇଁ ହିଁ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି ଗିଲେର୍ମୋ ଡେଲ୍ ତୋରୋ। ଶ୍ରେଷ୍ଠ ଫିଲ୍ମ ଓ ନିର୍ଦ୍ଦେଶକ ସହ ମୌଳିକ ସଙ୍ଗୀତ ଓ ପ୍ରଡକ୍ସନ ଡିଜାଇନର ଓସ୍କାର ମଧ୍ୟ ହାସଲ କରିଛି ଦି ସେପ୍ ଅଫ୍ ୱାଟର। ଶ୍ରେଷ୍ଠ ଅଭିନେତା ଭାବେ ଓସ୍କାର ଜିତିଛନ୍ତି ଗ୍ୟାରି ଓଲ୍ଡମ୍ୟାନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପିରିୟଡ ଡ୍ରାମା ଡାର୍କେଷ୍ଟ ଆୱାରରେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ଭୂମିକାରେ ବାସ୍ତବବାଦୀ ଅଭିନୟ ପାଇଁ ଓସ୍କାର ଜିତିଛନ୍ତି Gary Oldman. Three Billboards Outside Ebbing, Missouri ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ବିବେଚିତ ହୋଇଛନ୍ତି ଫ୍ରାନ୍ସେସ୍ ମ୍ୟାକଡର୍ମଣ୍ଡ।
Still no rest. How come, I wonder? Because there ain't no God and the whole world's empty and it doesn't matter what we do to each other? I hope not.
ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଜଣେ ଝିଅର ମା ଭୂମିକାରେ ମର୍ମସ୍ପର୍ଶୀ ଅଭିନୟ ପାଇଁ ଓସ୍କାର ହାସଲ କରିଛନ୍ତି ମ୍ୟାକଡର୍ମଣ୍ଡ।
To arrest you for?
Not yet, you ain't. If I had some food, I'd give it to you. All I got is some Doritos, and they might kill you. They're kind of pointy. Then where would we be?
ଏହି ଫିଲ୍ମ ପାଇଁ ହିଁ ସାମ୍ ରକ୍ୱେଲ୍ ଜିତିଛନ୍ତି ଶ୍ରେଷ୍ଠ ସହ ଅଭିନେତାର ଓସ୍କାର। ଆଲିସନ ଜାନି ଜିତିଛନ୍ତି ଶ୍ରେଷ୍ଠ ସହ ଅଭିନେତ୍ରୀର ଓସ୍କାର। I Tonya ପାଇଁ ଓସ୍କାର ପାଇଛନ୍ତି ଆଲିସନ। ଚିଲିର ଏ ଫାଣ୍ଟାଷ୍ଟିକ୍ ଓମ୍ୟାନ୍ ଶ୍ରେଷ୍ଠ ବିଦେଶୀ ଫିଲ୍ମ ଭାବେ ହାସଲ କରିଛି ଏକାଡେମୀ ସମ୍ମାନ। Bureau report, News 18 Odia.
ପ୍ରକାଶ ପାଇଲା ଫୋର୍ବସ ମ୍ୟାଗାଜିନ୍ର ୱୁମେନ୍ ପାୱାର ଟ୍ରେଲ୍ ବ୍ଲେଜର 2018ର ଲିଷ୍ଟ। ଏଥିରେ ସ୍ଥାନ ପାଇଛନ୍ତି 25ରୁ ଅଧିକ ଭାରତୀୟ ମହିଳା ବ୍ୟବସାୟୀ। ତାଲିକାରେ ସ୍ଥାନ ପାଇଛନ୍ତି ବି ବ୍ଲଣ୍ଟର ପ୍ରତିଷ୍ଠାତା ଅଧୁନା ଭବାନୀ, ଜବ୍ସ ଫର୍ ହର୍ର ପ୍ରତିଷ୍ଠାତା ନେହା ବଗାରିଆ ଏବଂ ମହିନ୍ଦ୍ରା ଫାଇନାନ୍ସ ମୁଖ୍ୟ ଡିଜିଟାଲ ଅଫିସର ଟିନା ସିଂଙ୍କ ଭଳି ଏଣ୍ଟରପ୍ରିନିୟର।
ପ୍ରସିଦ୍ଧ ଫୋର୍ବସ ମାଗାଜିନ୍ ପ୍ରକାଶ କରିଛି Women Power Trailblazers 2018। ଏହି ତାଲିକାରେ 25ରୁ ଅଧିକ ଭାରତୀୟ ମହିଳାଙ୍କ ନାମ ରହିଛି। ଏଥିରେ ବୁ ବ୍ଲଣ୍ଟସ୍ କମ୍ପାନୀର ପ୍ରତିଷ୍ଠାତା ଅଧୁନା ଭବାନୀ, ମ୍ୟାପ୍ ମାଇ ଜେନୋମ୍ ଇଣ୍ଡିଆର ସିଇଓ ଅନୁ ଆଚାର୍ଯ୍ୟ, ଇଣ୍ଡିଆ ପବ୍ଲିସେସ୍ ମିଡିଆର ସିଇଓ ଅନୁପ୍ରିୟା ଆଚାର୍ଯ୍ୟ, ଆଇଜେନେଟିକ୍ ଡାଇଗ୍ନୋଷ୍ଟିକ୍ର ପରିଚାଳନା ନିର୍ଦ୍ଦେଶିକା ଅରୁଣିମା ପଟେଲ, ଜଗନ୍ନାଥ ବୁକ୍ସର ପ୍ରକାଶିକା ଚିକି ସରକାର, ଜେ ସାଗର ଆସୋସିଏଟ୍ସର ଯୁଗ୍ମ ପରିଚାଳନା ସହଯୋଗୀ ଦୀନା ଓଡ଼ିଆ ଓ ଶିବାନନ୍ଦ ନନ୍ଦା, ଏଫଆଇବି ସର୍ଲାଇଫ୍ ଟେକ୍ନୋଲୋଜିସ୍ର ସହ ପ୍ରତିଷ୍ଠାତା ଡକ୍ଟର କବିତାରାମ ସ୍ୱାଇଁ, ଆମ୍ପିୟର ଭେହିକିଲ୍ସ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ତଥା ସିଇଓ ହେମଲତା ଅନ୍ନାମଲାଇ, ମିସ୍ ମାଲିନୀ ଏଣ୍ଟରଟେନମେଣ୍ଟର ପ୍ରତିଷ୍ଠାତା ଓ କ୍ରିଏଟିଭ୍ ଡିରେକ୍ଟର ମାଲିନୀ ଅଗ୍ରୱାଲ, ଲଗିନେଷ୍ଟ ସଲ୍ୟୁସନ୍ସର ପ୍ରତିଷ୍ଠାତା ତଥା chief technology officer Manisha Raisinghani, Jobs for ହରର ପ୍ରତିଷ୍ଠାତା ନେହା ବଗାରିଆ, ଗ୍ରୀନ୍ we ଗ୍ରାମୀଣ ଇନଫ୍ରାର ସହ ପ୍ରତିଷ୍ଠାତା ତଥା ସିଇଓ ନେହା ଜୁନେଜା, ଇଣ୍ଟେଲ କ୍ୟାପ୍ର CEO Nisha Dutta, Intel India vice president of data centre ଗ୍ରୁପର country head Nivruti Rai, Indian Angel Network managing partner ଲାନ୍ ଫାଉଣ୍ଡର ଆଇଏଏନ୍ ଫଣ୍ଡର ସଭାପତି ପଦ୍ମଜା ରୂପାରେଲ, ଆଉଟଲାଇନ୍ ଇଣ୍ଡିଆର ପ୍ରତିଷ୍ଠାତା ଓ ସିଇଓ ପ୍ରେରଣା ମୁଖାର୍ଜୀ, ଫ୍ରେଶ୍ ମେନୁର ପ୍ରତିଷ୍ଠାତା ଓ ସିଇଓ ରଶ୍ମି ଡାଗା, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଏମ୍ଡି ତଥା CEO Renu Satti, India first life ଇନ୍ସୁରାନ୍ସର MD ଓ CEO R M Biswas, your story ମିଡିଆର ପ୍ରତିଷ୍ଠାତା ଓ ସିଇଓ ଶ୍ରଦ୍ଧା ଶର୍ମା, ଜୟପୁରର ପ୍ରତିଷ୍ଠାତା ତଥା ସିଇଓ ଶିଳ୍ପା ଶର୍ମା, ଚୁମ୍ବକର ସହ ପ୍ରତିଷ୍ଠାତା ଶୁଭ୍ରା ଚଡ୍ଡା, ସରଳ ଡିଜାଇନ୍ସର ସହ ପ୍ରତିଷ୍ଠାତା ଓ ସିଇଓ ସୁହାନୀ ମୋହନ, ମହିନ୍ଦ୍ରା ଫାଇନାନ୍ସର ମୁଖ୍ୟ ଡିଜିଟାଲ ଅଫିସର ଟିନା ସିଂ, ସାହସ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରତିଷ୍ଠାତା ଓ ସିଇଓ ବିଲ୍ଲା ରୋଡ୍ରିଗ୍ସଙ୍କ ନାମ ରହିଛି। Bureau report, News 18 Odia.
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।